ପରଜଙ୍ଗ କୁକୁଡ଼ା ଚାଷୀ ସଂଘର ସମ୍ପାଦକ। ତ ଆଜି ଆମେ ସକାଳେ ଖବର ପାଇଲୁ ପଥରଗଡ଼ରେ ଚିକ୍ସ ପ୍ଲେସମେଣ୍ଟ ହେଉଛି। ତେଣୁ ସମସ୍ତ ଚାଷୀ ଭାଇମାନେ ଏକତ୍ରିତ ହୋଇ ପଥରଗଡ଼ ମଧ୍ୟ ଯାଇଥିଲେ ଏବଂ ସେଠାରୁ ଚିକ୍ସ ପ୍ଲେସମେଣ୍ଟ ହେବା ଅବସ୍ଥାରେ ମଧ୍ୟ ଗାଡ଼ିକି ଧରିଥିଲେ ସେମାନେ ଏବଂ ଚାଷୀ ଭାଇମାନେ ଆସି ମହାବୀର ଥାନାରେ ମଧ୍ୟ ଦେଇଥିଲେ। ମହାବୀର ଥାନାରେ ସବୁ ଫଇସଲା ହେଲା ପରେ ସେ ଫାଣ୍ଡିରେ ସେ ଚିଆଁ ଦେବନି ବୋଲି ପ୍ରତିଶ୍ରୁତି ଦେଇ ସେ ଅଫିସକି ଯାଉଛି ବୋଲି କହିଥିଲା ଏବଂ ସେ ଏଇ ଜାଗାରେ ବର୍ତ୍ତମାନ ସେ କ'ଣ କରିଛି, ପରଜଙ୍ଗରେ ସେ ପ୍ଲେସମେଣ୍ଟ କରୁଛି। ତେଣୁ ସବୁ ଚାଷୀ ଭାଇମାନେ ଏକତ୍ରିତ ହେଇ ପ୍ଲେସମେଣ୍ଟ କରେଇ ଦେବେ ନାହିଁ ବୋଲି ସମସ୍ତେ ଶପଥ କରିଛନ୍ତି ଏବଂ ଚିଆଁ ଗାଡ଼ିକୁ ନେଇକି ଥାନାରେ ଦେବେ ବୋଲି ମଧ୍ୟ ସମସ୍ତେ ଏକ।
ମୁଁ ମାନସ ରଞ୍ଜନ ବରାଳ, ସମ୍ପାଦକ, ଢେଙ୍କାନାଳ କୁକୁଡ଼ା ଚାଷୀ ସଂଘ। ଆଜ୍ଞା, ଆଜି ଆମେ ସାମୂହିକ ଭାବେ ଯେହେତୁ ଆମର କ୍ଷତି ହେଉଛି, ଆମେ କୁକୁଡ଼ା ଛୁଆ ପ୍ଲେସ୍ କୌଣସି ଇଣ୍ଟିଗ୍ରେସନ୍ କମ୍ପାନୀର କୁକୁଡ଼ା ଛୁଆ ପ୍ଲେସମେଣ୍ଟ କରିବୁ ନାହିଁ ବୋଲି ନିଷ୍ପତ୍ତି ନେଇଛୁ। ତେଣୁ କିନ୍ତୁ ପଶୁପତି କମ୍ପାନୀ ସେ ବିଭିନ୍ନ ପ୍ରକାର ମନମୁଖୀ କାର୍ଯ୍ୟ, ଗୁଣ୍ଡାଗିରି କରିକିରି ସେ ଛୁଆ ପ୍ଲେସମେଣ୍ଟ ଆମର ନିରୀହ ଫାର୍ମରମାନଙ୍କୁ ଡରେଇ ହଲେଇ ପ୍ଲେସମେଣ୍ଟ କରୁଛି। ସେଇଭଳି ଆଜି ପଥରଗଡ଼ରେ ଗୋଟେ ଜଣେ ମହିଳା ଫାର୍ମରଙ୍କୁ ସେ ଦେଇକି ଛୁଆ ପ୍ଲେସମେଣ୍ଟ କରିଥିଲେ। ସେଠି ଆମେ ଯାଇ ପହଞ୍ଚିଲୁ ଏବଂ ସେ ତାଙ୍କ ଛୁଆ ସେଠୁ ଉଠେଇକି ଆଣିଲେ। ବାଟରେ କିଛି ଚାଷୀଙ୍କୁ ପ୍ରଥମେ ସେ ପଚାରିବାରୁ ସେ ତାଙ୍କୁ ଧମକ ଚମକ ଦେଲେ ଏବଂ ଗାଡ଼ି ମଡ଼େଇ ଦେବ ବୋଲି ଧମକ ଦେଲେ। ସେ ଚାଷୀ ଯାଇକିରି ମହାବୀର ଥାନାରେ ଏଫଆଇଆର୍ ଦେଲା ବେଳକୁ ଥାନା ବାବୁ ଆସିଲେ ଏବଂ ଉଭୟଙ୍କ ମୋ ଉପସ୍ଥିତିରେ ସେ ଯେଉଁ ଯାହାକୁ ଧମକ ଦେଇଥିଲେ ଏବଂ ଚାଷୀ ଏବଂ ମିଳାମିଶା ହେଲା ଏବଂ ସେ ଗାଡ଼ି ଛୁଆ ଫେରେଇ ନେବେ ବୋଲି ଥାନା ବାବୁଙ୍କ ଆଗରେ ପ୍ରତିଶ୍ରୁତି ଦେଲେ। ଆମେ ଫେରିଲୁ, କିନ୍ତୁ ପୁଣି ଆସି ଦେଖିଲା ବେଳକୁ ଏଠି ଛୁଆ ପ୍ଲେସମେଣ୍ଟ କରନ୍ତି। ତେଣୁ ଚାଷୀ ଭାଇମାନେ ଆମର ପୁଣି ଆସିକି ଏଠି ଏକଜୁଟ ହେଇଥିଲେ ଯେ ଆମେ ପ୍ରତିବାଦ କରୁଛନ୍ତି ଯେ ଆମର ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ଛୁଆ ପ୍ଲେସମେଣ୍ଟ କରାଇ ଦେବୁ ନାହିଁ।